ଇଟା ନାହିଁ ହେଇପାରବା ଗୋସାଇଁ।
କାଣା କହୁଛୁ ତୁ? ଇଏ କାଣା ତାର ଘରେ ସବୁଦିନ ରହିବାର ଲାଗି ଆସିଛେ? ଇ ହୋସରେ ନାଇଁ ଗୋ, ଘାଇଲା ଅଛି।
ଏ ଯାଏ ହଁ, ଇ ସହରୀ ମାଳତୀ ଘରେ ନାଇଁ ରହିବ।
ଏ, ତୁ କିଏ ବୋ ନାଇଁ କରିବାର ଲାଗି?
ମୁଇଁ କିଏ ତୁଇ ନାଇଁ ଜାନି? ତୋକେ ମୁଇଁ ବିହା ହେବି, ତୋର ଗେରସ୍ତ ହେମି।
ହବୁ, ଏଯାଏ ନାଇଁ ହେଇଛୁ। ଯେବେ ହବୁ ସେବେ କହେବୁ। ଯା ଭାଗ।
ମୋ ଦେବକୁ ଫେରେଇ ଆଣ ପ୍ରଭୁ। ତାଙ୍କ ବିନା ମୋ ଜୀବନର ମାନେ କିଛି ବି ନାହିଁ। ତାଙ୍କୁ ଫେରେଇ ଆଣ।
କୁନିଆ କେନେ ବଞ୍ଚିଛେ?
ଏବେ ଆପଣମାନେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତୁ। ଆସନ୍ତା 14 ଦିନ ପାଇଁ ମନ୍ଦିର ବନ୍ଦ ରହିବ।
ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦିଅନ୍ତୁ। ଏବେ ବଡ଼ ଠାକୁର ବିଶ୍ରାମ ନେବେ।
ଏ ଝିଅ, ଏଠି କାହିଁ ବସିଛୁ? ଯା, ଘରକୁ ଯା। ଏଠି ଆଉ କେହି ରହିପାରିବେନି ମା, ଯା। ଆରେ ଆରେ, ତମର ତ ଦେହ ଭଲ ନାହିଁ। ତମେ କିଏ ମା? ତମେ ଏ ଅବସ୍ଥାରେ ଏଠିକି କାହିଁକି ଆସିଛ?
ମୋ ନାଁ ଅର୍ଚ୍ଚନା। ମୁଁ ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ ଏଠିକି ଆସିଛି। ସେ ଜଙ୍ଗଲରେ କୋଉଠି ହଜି ଯାଇଛନ୍ତି।
ଆଚ୍ଛା, ତୁ ମନ ଊଣା କରନି ମା। ତୁ କାଳିଆ ପାଖକୁ ତୋର ମିନତି ଜଣାଇବାକୁ ଆସିଛୁ। ତୋ ସ୍ୱାମୀ ତୋତେ ନିଶ୍ଚୟ ମିଳିବ ମା। ଆ, ଇଆଡ଼େ ଯିବା।
ଏଇ ରହ କହୁଛି, ଛାଡ଼ିବିନି ତମକୁ ଆଜି। ଦେବ, ତମେ ଟିକେ ଏଠି ବସି ପଡ଼। ଏଇ ଅବସ୍ଥାରେ ତମେ ଚାଲିପାରିବନି।
ଏ ଜଙ୍ଗଲରେ ରହିବାଟା ବହୁତ ବିପଦ। ଆମକୁ ଏଇଠୁ ଯିବାକୁ ପଡ଼ିବ, ନହେଲେ ସେମାନେ ଚାଲି ଆସିବେ। ଦେଖ ଅର୍ଚ୍ଚନା, ପେଟ୍ରୋଲ ପାଇପ୍ କାଟି ଦିଆଯାଇଛି।
ଏ କାମ ନିଶ୍ଚୟ ସେ ଦି ଜଣ ଗୁଣ୍ଡାଙ୍କ।
ସେମାନେ ଚାହୁଁଛନ୍ତି ଯେମିତି ଆମେ ଏ ଜଙ୍ଗଲରୁ ବାହାରି ନ ପାରୁ।
ଯଦି ସେ ରାତିରେ ଆମେ ଚାଲି ଯାଇଥାନ୍ତେ, ତାହେଲେ ମୁଁ ଆଜି ତମକୁ ଏମିତି ହରେଇ ନଥାନ୍ତି ଦେବ। ଏ ସବୁ କିଛି ମୋ ଭୁଲ।
ନାଇଁ ରେ ମା, ତୋ ନିଜକୁ ତୁ ନିଜେ ଦୋଷ ଦେ ନା। ଏ ହଟିଆ ଠାକୁର ଆମ ସମସ୍ତଙ୍କ କାହାଣୀ ଆଗରୁ ଲେଖି ରଖିଛି ମା। ଆମେ ମଣିଷ ସେଇ କାହାଣୀରେ ଚାଲୁଛେ। ତୋ ସାଙ୍ଗରେ ଯାହା ସବୁ ହେଉଛି ତାକୁ ନୀଳମାଧବ ଠିକ୍ କରିଦେବେ। ତୋ ସ୍ୱାମୀ ତୋତେ ମିଳିଯିବ, ତୁ ଚିନ୍ତା କରନା ମା। ଏ ଔଷଧ ନେ, ଆକୁ ଖାଇଦେ, ତୋ ଦେହ ଠିକ୍ ହେଇଯିବ। ଟିକେ ଭଲ ଲାଗିଲେ ତୁ ଘରକୁ ଚାଲିଯିବୁ।
ନା ବାବା, ମୋ ସାଥୀଙ୍କ ବିନା ମୁଁ ଘରକୁ ଫେରିବିନି।
ଏତେ ବଡ଼ ଜଙ୍ଗଲରେ ତୁ ଏକୁଟିଆ ଝିଅଟା କେମିତି ଖୋଜିବୁ? ମୋ କଥା ଶୁଣ, ତୁ ଯଦି ଖୋଜିବୁ ତୁ ଘରକୁ ଯା, ତୋ ଘର ଲୋକଙ୍କୁ ନେଇକିରି ଆସିବୁ, ତାପରେ ଖୋଜିବୁ।
ହଁ, କାଣା ହେଇଛେ?
କୁନିଆ କେନେ ବଞ୍ଚିଛେ?
ପିଲାବାଲା ଘରର ପିଲା ଲେଖା ଲାଗୁଛି। ସହରୀ ଅଛି। ନଈ ପାଖକୁ କେନ୍ତା ଆସିଲା?
ଜଙ୍ଗଲ ସେପାଖେ ଖାଇ ଅଛି ବୋ, ଖାଇନୁ ଖସି ପଡିଥିବା। ତାର ପରେ ପାଣି ସୁତେ ଭାସି ଭାସି ଆସିଥିବା।
ଇ ତ ଦେଖିକରି ନାଗୁଛେ ଖୁବ ଘାଇଲା ଅଛେ। ଇ ପିଲାର କପାଲ ଭଲ, ବଞ୍ଚି ଯାଇଛେ ଗୋ। ସବୁ ସେଇ ନୀଲ ମାଧବର କୃପା ଅଛି। ଏଠାନେ ଏ ପିଲାକୁ ନେଇ ଆସିଛେ ଗୋ। ତାର ମାନେ ଏ ନୀଲ ମାଧବର ଇଚ୍ଛା ଅଛି ୟାକୁ ଆମେ ସେବା ଯତନ କରି ଇନେ ଭଲ କରବା। ଅଲଗା ଦିନ ହେଇଥିତା ତାକୁ ଠାକୁର ପାଖେ ରଖି ଅଥି ଦେଇଥାନ୍ତି। ଅଇକା ତ ସ୍ନାନ ପୁନେଇ ବାଦ ଦେଉଳ ବନ୍ଦ ରହିବା।
ତାକେ ତାହେଲେ କେନ୍ ଥାନେ ରଖିବା ଗୋସେଇଁ ଆଜ୍ଞା?
ସିଏ ଘରେ ରହିପାରବା, ତାର ଘର ବଡ଼ ଅଛି ନା, ସୁବିଧା ହବା।
ହଁ ଗୋ ବୁଆ, ଏ ମନୀଷଟାକୁ ଘର ରଖିଲେ ଲାଗବ ନୀଳ ମାଧବ ୟାକେ ଭଲ କରି ଆମକୁ ପୁଣ୍ୟ କରିବାର ଲାଗି ସୁଯୋଗ ଦେଇଛେ।
ହଁ, ମୋର୍ ଝି କହୁଛି ମାନେ ମୁଇଁ ରାଜି।
ଏ ହଟରେ, ଏଟା କେନ୍ତା ହବା? ହଁ, ଏଟା କେନ୍ତା ହବା? ଗୋଟେ ସହରୀ ଆସି ମାଳତୀ ଘରେ କେନ୍ତା ରହିପାରିବା? ଇଟା ନାହିଁ ହେଇପାରବା ଗୋସାଇଁ।
କାଣା କହୁଛୁ ତୁ? ଇଏ କାଣା ତାର ଘରେ ସବୁଦିନ ରହିବାର ଲାଗି ଆସିଛେ? ଇ ହୋସରେ ନାଇଁ ଗୋ, ଘାଇଲା ଅଛି।
ଏ ଯାଏ ହଁ, ଇ ସହରୀ ମାଳତୀ ଘରେ ନାଇଁ ରହିବ।
ଏ ତୁ କିଏ ବୋ ନାଇଁ କରିବାର ଲାଗି?
ମୁଇଁ କିଏ ତୁଇ ନାଇଁ ଜାନି? ତୋକେ ମୁଇଁ ବିହା ହେବି, ତୋର ଗେରସ୍ତ ହେମି।
ହବୁ, ଏଯାଏ ନାଇଁ ହେଇଛୁ, ଯେବେ ହବୁ ସେବେ କହେବୁ। ଯା ଭାଗ। ଇ ସହେର ବାବୁ ଆମର ଘରେ ରହିବା ଅରୁ ଆମେ ତାର ସେବା ଯତ୍ନ କରିବୁ। ବୁଆ ଧ ତ।
ହଁ,